Hello friends, welcome to my new vlog. So friends, ମୁଁ ଆଜି ବାଲେଶ୍ଵର ଗୋଟେ ନୂଆ ମାର୍କେଟ ଆସିଛି। ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସେଠି ଜିନିଷ ଅଛି ଆଉ ତା'ର ପ୍ରାଇସ୍ କେତେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ପହଞ୍ଚିଗଲୁ ଏଇଠି। ଏ ଦେଖନ୍ତୁ, କେତେ ବଡ଼ ଗୋଟେ ମାର୍କେଟ ବସିଛି ଦେଖନ୍ତୁ।
ଏବେ ଦେଖିପାରୁଛନ୍ତି, କେହି ବି ଲୋକ ଏପଟେ ନାହାନ୍ତି, କାରଣ ଆମେ ପୁରା 11ଟା ବେଳେ ପଳେଇ ଆସିଛୁ। ଏଇଟା ମାର୍କେଟ 11ଟା ବେଳେ ଖୋଲା ହୁଏ, ତ ସେଥିପାଇଁ ଏଠି କେହି ବି ଏବେ ଲୋକ ନାହାନ୍ତି ଆଉ କିଛି ବି ଦୋକାନ ଖୋଲା ହେଇନାହିଁ। ଅଳ୍ପ ଅଳ୍ପ ଦୋକାନ ଖୋଲା ହେଇଛି। ଏ ଦେଖିପାରୁଥିବେ, ସବୁ ପେପର ପଡ଼ିଛି, ଦୋକାନ ଗୁଡ଼ା କିଛି ଖୋଲା ହେଇନାହିଁ।
ଏଇଟା କିସ କୁହ? ଏଠି ଗୋଟେ ଲିକ୍ୱିଡ଼ ଲାଗେ, ମାନେ ମହମବତୀ ଲାଗିବ, ଏଥିରେ ଉପରୁ ଲିକ୍ୱିଡ଼ ଦିଆହେବ, ଦେନ୍ ଏଠି ଗୋଟେ ଧୂଆଁ ଧୂଆଁର ବାହାରିବ, ଦେନ୍ ଗୋଟେ ସେଣ୍ଟ ଟାଇପ୍ର ଏଇଟା। ଫୁଲତୋଡ଼ା ପ୍ରାଇସ୍ କେତେ ଅଛି ଏଟା?
ଏଗୁଡ଼ା ପ୍ରାଇସ୍ କେତେ କି ଭାଇ?
120।
ଆମେ ଦେଖିଲୁ ଜିନିଷ ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ଥିଲା ଆଉ ତାର ଜିନିଷ ଅନୁସାରେ ପ୍ରାଇସ୍ ବୋଧେ ଠିକ୍ ଥିଲା, କାରଣ ଜିନିଷ ଗୁଡ଼ାକ ବହୁତ ସୁନ୍ଦର ନା, ତ ସେଥିପାଇଁ ଆମ ପାଇଁ ତା ପ୍ରାଇସ୍ଟା ଟିକେ ଅଧିକ ଥିଲା।
ପାମ୍ପଡ଼ କି ପାମ୍ପଡ଼ ଏଇଟା? ମାନେ କେଜି 250 70।
କେଜି 70 ଟଙ୍କା ହେଲେ ତ ମୁଁ 100 ଘରୁ ପଳେଇଥାନ୍ତି।
ତମେ କହିବ ନା 250 70 ବୋଲି। वो इस टाइप डिजाइन दिखाओ ना।
वो डिजाइन में वो एक पीस है, वो निकाल के दे देंगे।
वो तो हो
हर पीस में डिजाइन डिफरेंट रहता है।
ସେଇଟା ନେବ, ଦେଖିବ।
ऊपर डिपेंड होता है, दुकान एक नहीं होता मैम, वो जो बिल जो पेड होता है ना वहाँ पे।